ଜିଲ୍ଲା ବାଲୁଗାଁ ଆରାଧ୍ୟ ଶିବ ମନ୍ଦିର ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ମନ୍ଦିରର ମୁଖ୍ୟ କବାଟ ଭାଙ୍ଗି ହୁଣ୍ଡି ବାକ୍ସରୁ ଦାନ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ମନ୍ଦିରର ସଫେଇ କର୍ମୀମାନେ ମନ୍ଦିର ପରିସରରେ ଝାଡୁ ମାରୁଥିବା ସମୟରେ ଦେଖିବାକୁ ପାଇଥିଲେ ଯେ ମନ୍ଦିର ଗୃହ କବାଟ ଭଙ୍ଗା ହୋଇଥିଲା ଏବଂ ଏକ ପୂଜା ସାମଗ୍ରୀ ଦୋକାନ ଚାବି ଭାଙ୍ଗିବା ସହ ହୁଣ୍ଡି ବାକ୍ସ ଭଙ୍ଗା ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ମନ୍ଦିର ପାଳିଥିବା ପୂଜାରୀ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ବେଳେ ତାଙ୍କୁ ଜଣାଇଥିଲେ।
ମୁଖ୍ୟ ଦ୍ୱାରର ତାଲା ଭାଙ୍ଗିକି ଭିତରେ ପଶିକି ଆମର ଦାନ ବକ୍ସ ଭାଙ୍ଗିକିରି ସବୁ ନେଇଯାଇଛନ୍ତି। ଆଉ ଇଏ ଭିତରେ ଯେଉଁ ମାଳି ଦେଇଛି, ମାନେ ଦୀପ ଦୋକାନ, ତାକୁ ଭାଙ୍ଗି ତାର ବି ନେଇଯାଇଛନ୍ତି।
4ଟା ରାତିରୁ ଆସିକି ସେମାନେ କହିଲେ ଯେ କବାଟ ଭଙ୍ଗା ହେଇଯାଇଛି ଆଉ ତାଲା ଭାଙ୍ଗିକି ପଡ଼ିଛି, ହୁଣ୍ଡି ବାକ୍ସ ପଇସା ପଳେଇଛି।
ସଙ୍ଗେ ସଙ୍ଗେ ମନ୍ଦିର ପୂଜାରୀ ମନ୍ଦିର କମିଟିକୁ ଖବର ଦେବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ସେଠାରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।